ସମସ୍ତଙ୍କୁ welcome. ଏଇଥିରେ ପୁରା ଅନେଷ୍ଟ କଥା, ପୁରା ଭଲରେ କଥା ହବା। ଯାହାର ବି ଇଚ୍ଛା ଅଛି ନା ଗୋଟେ ମାନେ ଏକ୍ଜାମକୁ କ୍ରାକ୍ କରିବା ପାଇଁ, ସେଇଭଳିଆ ପିଲା ଯଦି ଟିକେ ବି ତୁମେ ସିରିୟସ୍ ଅଛ ସବୁ ଏକ୍ଜାମକୁ ନେଇକି, କିନ୍ତୁ ଏ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଦେଖ, ପୁରା ଅନେଷ୍ଟ କଥା ହବା, ହୋମଗାର୍ଡ ଏକ୍ଜାମରେ କୋଉ ଭଳିଆ କୋଶ୍ଚିନ୍ ହେଉଛି, କୋଉଥିରୁ ହେଉଛି ସେ ବିଷୟରେ। ଆଉ କଟକ ବା ଆଉ ରହୁଛି ତିନୋଟି ଜିଲ୍ଲାର, କଟକ ଜିଲ୍ଲାର ରହୁଛି, ବ୍ରହ୍ମପୁର ଜିଲ୍ଲାର ରହୁଛି, ଯୋଉ ଗଞ୍ଜାମର ରହୁଛି। ଏ ସବୁଥର ଆଉ କେତେ 22 ଆଉ 23ରେ ଏକ୍ଜାମ ରହୁଛି। ଜମାରୁ ତା ଦେହରେ ସମୟ କେତେ ନା 5ରୁ 6 ଦିନ ଅଛି। ଜମା 5ରୁ 6 ଦିନ ଅଛି ତୁମ ଏକ୍ଜାମ। ଆଉ ମୁଁ ବି କହୁଛି, ଗୋଟେ ହୋମଗାର୍ଡ ଏକ୍ଜାମରେ ଯୋଉ ଭଳିଆ କୋଶ୍ଚିନ୍ ରିଟେନ୍ ଏକ୍ଜାମରେ କୋଶ୍ଚିନ୍ ଆଉଛି, ତମେ ଯଦି ଡେଲି 6ରୁ 8 ଘଣ୍ଟା ପଢିବ ନା, ସତରେ ଯଦି ପଢିବ ତୁମେମାନେ ବସିକି, ତେବେ ଏଇଟା 5 ଦିନ ବି ଏନଫ୍। 5 ଦିନ ବି ତମ ସବୁ ଯାକ କୋଶ୍ଚିନ୍ ହେଇଯିବ ଆଉ ତୁମେ କରିପାରିବ। ଶୁଣ, ଗୋଟେ କଥା ହଉଛି କଣ ନା, କୌଣସି ବି ଟିଚର ବି କିଏ ବି ହଉ, ତୁମକୁ ଏକ୍ଜାମରେ ପାସ୍ କରେଇ ପାରିବନି, ଚାକିରି ଦେଇପାରିବନି, ଯୋଉ ଯାକେ ତୁମେ କିଛି କରିନ, ତୁମର ଯୋଉ ଯାକେ ନିଜସ୍ୱ ଇଚ୍ଛା ହେଇନି। ଆଉ ଗୋଟିଏ କଣ ନା, ଓଭର କନଫିଡେଣ୍ଟ କିଛି ପିଲା ଅଛନ୍ତି। ଓଭର କନଫିଡେଣ୍ଟ କଣ, ମତେ ସବୁ ଆଇଛି, ମୁଁ ଆଗରୁ ପ୍ରିପାରେସନ କରିଛି। ଆରେ ଶୁଣ, କେତେ ଅନେକ ପିଲା ଅଛନ୍ତି ଯୋଉମାନେ କେତେ କେତେ ବର୍ଷରୁ ପୁରା ଅନେଷ୍ଟ ପିଲା ଅଛନ୍ତି, ଲାଗିଛନ୍ତି, ସିଏ ବି ସବୁ ଏକ୍ଜାମକୁ ସିରିୟସ ନେଇକି ନିଅନ୍ତି। ସେମିତି ମୁଁ କୁହେ, ଛୋଟ ମୋଟ ଏକ୍ଜାମ ହଉ, ଯାହା ବି ହଉ, ତାରି ପାଇଁ ତୁମେ ପ୍ରପରଲି ପ୍ରିପାରେସନ କର ଯଦି କିଛି କରିବାର ଅଛି। ତେବେ ଏବେ ଡିସ୍କସନ କରିବା ଟୋଟାଲ କୋଶ୍ଚିନ୍ କୋଉଥିରୁ କେତେ ମାର୍କର ଆଉଛି। ଯେତେ ପ୍ରିଭିୟସର 8-10 ଜିଲ୍ଲାରେ ଅଲରେଡି ଯୋଉ ହେଇଛି ଏକ୍ଜାମ, ତାରି ବେସ୍ରେ ମୁଁ ଏସବୁ ଯାକ ଡିସ୍କସନ କରିବା ପାଇଁ କରିଛି। କାରଣ 5-6 ଦିନ ଅଛି ଆଗକୁ, ଆଉ ଯୋଉ 2, 4, 5 ଜିଲ୍ଲା ଅଛି, ଯାଜପୁର ହଉ, ଭଦ୍ରକ, ବାଲେଶ୍ୱର, ତା ସହିତ ଅଦର ଯୋଉ ଜିଲ୍ଲା ଅଛି, ତା ଦେହରେ ଆସିବାର ଅଛି ନୋଟିଫିକେସନ, ତାର ବି ଏକ୍ଜାମ ହେଇଯିବ ଅଳ୍ପ ଦିନରେ। ସେଥିପାଇଁ ତୁମେ ବହୁତ ଇମ୍ପୋର୍ଟାଣ୍ଟ ହବ ଏ ଭିଡ଼ିଓ। ଏବେ ଦେଖ, ସବୁ ଡିଷ୍ଟ୍ରିକ୍ଟରେ, ଯୋଉ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ ଆଉଛି, ତାର ଜିଲ୍ଲା ଯୋଉ ସାଧାରଣ ଅଛି, ଜିଲ୍ଲାରେ ଏବେ କିଏ କଲେକ୍ଟର ଅଛି, କିଏ ଏସପି ଅଛି, ଜିଲ୍ଲାର ସବୁ ଇନଫର୍ମେସନ ଯାହା ବି ଡିଟେଲ୍ସ, ତା ଦେହରୁ 10ରୁ ତମକୁ 12 ମାର୍କ ଦେଖିବାକୁ ମିଳିଯାଉଛି। ପ୍ରତ୍ୟେକ ଏକ୍ଜାମରେ 10, 12, 8 ଏଇଭଳିଆ କୋଶ୍ଚିନ୍ ତୁମକୁ ମିଳିଯାଉଛି। ସେକେଣ୍ଡରେ କଣ ମିଳୁଛି ନା, ଓଡ଼ିଶା ଆଉ ଭାରତ ସାଧାରଣ ଜ୍ଞାନ, ଓଡ଼ିଶା ବିଷୟରେ, ଭାରତରେ କିଏ ପ୍ରଥମ, ଭାରତରେ କିଏ ବଡ, ଭାରତରେ କିଏ ସବୁଠୁ ଛୋଟ, ତା ସହିତ ଆଉ କିଛି ସପୋଜ ଧର ଏସିଆର ସବୁଠାରୁ ବଡ, ଯୋଉ ଏସିଆ ର ସବୁଠାରୁ ଜନସଂଖ୍ୟାର ଅଧିକା କି, ଏଇଭଳିଆ ଟାଇପର ଯୋଉ କୋଶ୍ଚିନ୍ ଅଛି, ପୁରା ସାଧାରଣ କୋଶ୍ଚିନ୍, ଫୋର ଆଉ ଫିଫ୍ଥର ଷ୍ଟାଣ୍ଡାର୍ଡର କୋଶ୍ଚିନ୍, ଫୋର୍ଥ ଆଉ ଫିଫ୍ଥ ଷ୍ଟାଣ୍ଡାର୍ଡର କୋଶ୍ଚିନ୍, ସେଇ ସବୁ କୋଶ୍ଚିନ୍ ଆପ୍ରୋକ୍ସିମେଟ 15ରୁ 20 ଭିତରେ ତମେ ଧରିନିଅ ଆସୁଛି। ଆଉ ମ୍ୟାଥ କମ ଆସୁଛି, ମ୍ୟାଥରୁ କମ ଆସୁଛି। ସବୁ ଏକ୍ଜାମରେ ମୁଁ ଦେଖିଛି ମ୍ୟାଥରୁ କମ ଆସୁଛି, ବହୁତ ସର୍ଟ ମ୍ୟାଥ ଆସୁଛି, ଯୋଉ ମ୍ୟାଥ ମାନେ ତୁମେ କରିପାରିବ ନୋ ଡାଉଟ। ଯଦି ବି ତୁମେ ଭାବୁଛ, ଶୁଣ, କରିପାରିବା ବି ଓଭର କନଫିଡେଣ୍ଟ ମୁଁ ଏବେ କହୁଛି, ମାନେ ଏଇ ଯୋଉ ମ୍ୟାଥ ପାଇଁ ବି ତୁମେ ଦେଖ, ଯୋଉ ଚାରିଟା ମୁଁ ଭିଡିଓ ଅଲରେଡି ଅପଲୋଡ କରିସାରିଛି ମ୍ୟାଥର, ତାପରେ 5 ନମ୍ବର ଭିଡିଓରେ ମୁଁ ଗୋଟେ ଭିଡିଓରେ ସବୁ ଜିଲ୍ଲାର ଯାହା ବି ପଢିଛି ମ୍ୟାଥକୁ, ତାକୁ ନେଇକି ଭିଡିଓ କରିଛି। ଯେତିକି କଲେକ୍ଟ କରି ହେଇଛି ସେତିକୁ ନେଇକି କରିଛି। ସେତିକି ବି ଦେଖିଲେ ସବୁ କନସେପ୍ଟ ସହିତ ସବୁ ଜିନିଷ କରିଦେଇଛି। ଆଉ ସବୁ ଜିନିଷ ମୁଁ ଅଲରେଡି ପଢେଇ ଦେଇଛି ବି ଚାରିଟା ଇଏରେ, ଯେତିକି ବି କନସେପ୍ଟ ସହିତ ଅଳ୍ପ ଅଳ୍ପ ଜିନିଷ ମୁଁ ତାକୁ ପଢେଇ ଦେଇଛି। ତାକୁ ତମେ ଦେଖିକି ବି ତୁମ ବେସିକ କଣ ପଡୁଛି ତା ରିଲେଟେଡ କିଛି ଜିନିଷ ତମେ ଡେଲି ନିଜସ୍ୱ ନୋଟ କରିକି ଲେଖିକି ପଢିପାର। ଏମସିକ୍ୟୁଜ ମୁଁ ଡେଲି ଦଉଛି, ତାକୁ ତୁମେ ପ୍ରାକ୍ଟିସ ବି କରିପାର। ଆଉ ଯଦି ଅଧିକ କିଛି ଦରକାର, ତେବେ ମୋର 99ର କୋର୍ସ ଅଛି, ପେଡ୍ କୋର୍ସ, ତା ଦେହରେ ନେଇଯାଅ। ତା ଦେହରେ ହ୍ୟାଣ୍ଡ ରାଇଟିଂର ନୋଟ ମିଳିବ ତମକୁ ମ୍ୟାଥର, ତା ସହିତ ଓଡ଼ିଆ ଜିକେ ବିକେ ତୁମକୁ ସିଷ୍ଟମେଟିକାଲି ତୁମକୁ ମିଳିଯିବ, ଆଉ ଏମସିକ୍ୟୁଜ ବି ମିଳିଯିବ। 5 ଦିନ ବହୁତ ଏନଫ୍, 5 ଦିନ ବି ତମେ ପଢିପାରିବ ମେ ବି। କମ୍ପ୍ୟୁଟରର ବେସିକାଲି ଗୋଟେ କେନ୍ଦୁଝର ଜିଲ୍ଲାରେ ହେଇଥିଲା ଯୋଉ ଏକ୍ଜାମ ହେଇଥିଲା, ତା ଦେହରେ ବହୁତ ମେଜରିଟି ଭାବରେ କମ୍ପ୍ୟୁଟରର କୋଶ୍ଚିନ୍ ଆସିଥିଲା। ବେଶୀ computer, brain of computer, father of computer, computer input device କଣ, ଆଉଟପୁଟ୍ ଡିଭାଇସ୍, ଏସବୁ ସିଷ୍ଟମେଟିକ ଆଇଥିଲା, ଯାହାକୁ ମୁଁ ଅଲରେଡି ଆଜି ଗୋଟେ ଭିଡ଼ିଓ କରିଦେଇଛି 22ଟା ଖଣ୍ଡେ କୋଶ୍ଚିନ୍, ଯାହା ରିଲେଟେଡରେ ବହୁତ ଗୁଡ଼ିଏ ଜିନିଷ ଛୋଟ ମୋଟ ଯୋଉ ଟପିକକୁ ଡିସ୍କସନ କରିଦେଇଛି, ତାକୁ ତୁମେ ଦେଖିକି କଭର କରିପାରିବ। ନହେଲେ ନାହିଁ ଯଦି ପେଡ୍ କୋର୍ସ ଯଦି ଯୋଉ ଅଛି ମୋର, ତା ଦେହରେ ଟୋଟାଲ 97ଟା ଯୋଉ ଏମସିକ୍ୟୁ କୋଶ୍ଚିନ୍ ୱିଥ୍ ଯାହା ବି ସର୍ଟକଟ୍ସ ଅଛି ତା ଦେହରେ ଅଛି, ୱିଥ୍ ଆଉ ସବୁ ଜିନିଷ ଅଛି। ନହେଲେ ନାହିଁ ୟୁଟ୍ୟୁବରେ ବି ସବୁ ଜିନିଷ ମିଳୁଛି, ନୋ ୱରିଡ ଏବାଉଟ୍ ଇଟ୍। ତୁମେ ୟୁଟ୍ୟୁବରୁ ବି ନେଇପାର। ୟୁଟ୍ୟୁବରେ ବି ବହୁତ ଗୁଡ଼ିଏ ଯୋଉ ରହୁଛି ବେସିକ ଜିନିଷ, ତମେ ତାକୁ ପଢିକି ମଧ୍ୟ ସାରିପାର।
ତାପରେ ହେଉଛି ନା କରେଣ୍ଟ ଆଫେୟାର, କରେଣ୍ଟର ପୋଜିସନ। ସପୋଜ ଓଡ଼ିଶାରେ କିଏ ଏବେ ଶିକ୍ଷାମନ୍ତ୍ରୀ ଅଛି, ଯୋଉ ମୁଖ୍ୟମନ୍ତ୍ରୀ ଅଛି, ଭାରତରେ କିଏ ଏବେ NIA ଯୋଉ କ'ଣ ବିଦେଶ ମନ୍ତ୍ରୀ ଅଛି କି ଅଦର ଇଲେକ୍ସନ କମିଶନର କିଏ ଅଛି, କି ଏବେ ରାଷ୍ଟ୍ରପତି କିଏ ଅଛି, ବାଚସ୍ପତି କିଏ ଅଛି, ଏସବୁ ଟାଇପର କୋଶ୍ଚିନ୍ ଆସୁଛି, ଜେନୁଇନ୍ ଭାବରେ ଆସୁଛି। ଆଉ ଏଇ ଯୋଉ ଭାରତ ଆଉ ଓଡ଼ିଶା ଭିତରେ କିଛି ଟପିକ୍ ଆଉଛି, ଯୋଉଟା ରେଣ୍ଡମ ଟପିକ୍, ତାକୁ ମୁଁ ଟପିକ୍ ୱାଇଜର ଜିକେ ମୁଁ ଅଲରେଡି କରିଦେଇଛି। ସବୁ ଜିନିଷକୁ କରିକି ମୁଁ ପ୍ଲେ ଲିଷ୍ଟ ବି କରିଦେଇଛି। ନୋ ଡାଉଟ୍, ମୁଁ ପ୍ଲେ ଲିଷ୍ଟ ବି କରିଛି। ପ୍ଲେ ଲିଷ୍ଟ ତମେ ଯାଇକି ଚେକ୍ କରିପାର। ଦେଖ, ଲେଖା ହେଇଥିବ ହୋମଗାର୍ଡର ଜିକେ, ହୋମଗାର୍ଡର ମ୍ୟାଥ, ଏସବୁ ଜିନିଷ ଭାବରେ ଅଛି। ତୁମେ ଦେଖିବ, ଟପିକ୍ ୱାଇଜରେ ଯାହା ବି ଯୋଉ ଟାଇପର ଆଉଛି ସେ ଆସୁଛି। ଆଉ ମୋ ଟେଲିଗ୍ରାମରେ ବି ସବୁ ଯାକ PDF ମିଳିଯିବ। ଯେତିକି ମୁଁ ଭିଡ଼ିଓଜ କରିଛି, ତାର PDF ମୋ ଟେଲିଗ୍ରାମରେ ଆଭେଲେବୁଲ ଅଛି, ତୁମେ ନେଇପାରିବ। ଅଧିକା ଦରକାର ଅଛି ତେବେ ତୁମେ ୟୁଟ୍ୟୁବ ବି ଅଛି, ୟୁଟ୍ୟୁବ ଭଲ ପ୍ଲାଟଫର୍ମ, ତା ଦେହରୁ ତୁମେ ପଢିପାର। ନହେଲେ କ'ଣ କରିପାରିବ, ମୋ 99ର କୋର୍ସ ତମେ ନେଇପାରିବ। ଇଚ୍ଛା ହେଲେ ନିଅ, ଇଚ୍ଛା ନହେଲେ ନିଅନି। ମୁଁ କୋର୍ସ ସେଠି ଦେବା ପାଇଁ ତମକୁ ଏ ଭିଡ଼ିଓ କରିନି, କିନ୍ତୁ ମୁଁ କହିବାକୁ ଚାହୁଁଛି ଆକ୍ଚୁଆଲି ମୁଁ ତୁମକୁ କେମିତି ହେଲ୍ପ କରିପାରିବି। 99 ରୁପିଜ୍ ବହୁତ ବଡ଼ ନୁହେଁ। ତା ପାଇଁ ବହୁତ ଗୁଡ଼ିଏ ବୁକ୍ ଆଉ ଅନେକ ଜିନିଷ ଦରକାର ହେଇଛି, ଯାହାଦ୍ୱାରା ପଇସା ଖର୍ଚ୍ଚ ହେଇଛି। ସେଥିପାଇଁ 99 ନେବାକୁ ହବ ସେମିତି କିଛି ନାହିଁ, ତମେ ନ ନେଇ ବି ପାର। କିନ୍ତୁ ଯେତିକି ବି ମୋ ଚ୍ୟାନେଲ ଅଛି, ସେତିକିରୁ ବି ତମେ ହେଇଯିବ, ନୋ ଡାଉଟ୍। ତୁମେ ସେଇ ଟପିକକୁ ଦେଖିକି, ଯେତିକି ମୁଁ ଡିସ୍କସନ୍ କରିଛି, ତାପରେ ପ୍ରିଭିୟସର ଯୋଉ ଆସିଥିବା କୋଶ୍ଚିନ୍ ତାକୁ ଆନାଲାଇଜ କରିକି, ସେଇ ଟପିକର ଯଦି ତମେ ଖୋଜିକି ତୁମ କତିରେ ଜିକେ ବୁକ୍ କିଣିକି ତମେ ଯଦି ପଢିପାରିବ, ମେ ବି ଠିକ କଥା। ଜିକେ ବୁକ୍ ଗୋଟେ ଯଦି ଏବେ ମାର୍କେଟରେ ବି ଯଦି କିଣି ଆଣିବ, 100 ଟଙ୍କା, 150, 100, 150 ଯାହା ବି ପଡ଼ିବ, ନେଇ ଆସିକି ତମେ ବି ପଢିପାରିବ। ନୋ ୱରିଡ୍ ଏବାଉଟ୍ ଇଟ୍ କି ତମେ ସବୁ। କିନ୍ତୁ ମୁଁ ଯୋଉ ଜିନିଷ ଦଉଛି, ସେଥିରେ ସବୁ ଜିନିଷ ପେଡ୍ କୋର୍ସରେ ରଖିଛି, କାରଣ ମୁଁ ବହୁତ ଦିନ ପଢେଇବା ଭିତରେ ଆନାଲାଇଜ କରିକି ସବୁ ଜିନିଷକୁ ବନେଇଛି। ସେକେଣ୍ଡ କଥା ହଉଛି, ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କ'ଣ ନା ରଚନା। ଆମେ ରଚନା ପାଇଁ ବହୁତ ୱରିଡ୍ ଅଛି। ୱରିଡ୍ କ'ଣ ପାଇଁ ନା ରଚନାକୁ ଆମେ କେମିତି ଲେଖିବା, 200 ୱାର୍ଡରେ ଲେଖିବା କି କିଭଳି ଲେଖିଲେ ଦବ। ଶୁଣ, ଜେନୁଇନ୍ କଥା ହଉଛି, ରିଟେନ୍ ଏକ୍ଜାମରେ ଏକ୍ଜାମିନର କମ ମାର୍କ ଦବ ତା ଉପରେ ଡିପେଣ୍ଡ କରେ। ବଟ୍ କହିହବନି କୋଉଠି ଫ୍ରଡ୍, କୋଉଠି ଫ୍ରଡ୍ ହଉନି, ମେ ବି ଛାଡ଼ିଦିଅ ସେ କଥାକୁ। କିନ୍ତୁ ରଚନା ଯଦି ଗୋଟେ ଭଲ ରଚନା ଆମକୁ ଲେଖିବାକୁ ପଡ଼ିବ, ତେବେ ଆମକୁ ସିଷ୍ଟମେଟିକ୍ ଶିଖିବାକୁ ପଡ଼ିବ, ତା ସହିତ ରଚନାକୁ ପ୍ରାକ୍ଟିସ କରିବାକୁ ପଡ଼ିବ। ମୁଁ କହିବି, ତମେ 5 ଦିନରେ ଧରିନିଅ ଟୋଟାଲ 10ଟା ରଚନା, ସେଇ 10ଟା ରଚନାକୁ ତୁମେ ପ୍ରାକ୍ଟିସ ନିଅ ଆଉ ଏକ୍ସଟ୍ରା ଯୋଉ ଟପିକରେ ଅଛି ତାକୁ ପଢି ନିଅ ଭଲସେ। ତାକୁ ପଢି ନିଅ ଦୁଇ ତିନି ଥର, ତୁମ ମାଇଣ୍ଡରେ ବସିଯିବ ଆକ୍ଚୁଆଲି ତା ରିଲେଟେଡ୍ କ'ଣ ଅଛି। ତୁମେ 10ଟା ପ୍ରାକ୍ଟିସ କଲା ପରେ ତୁମେ ନିଜେ ଦି ଚାରିଟା ପାଞ୍ଚଟା ଲେଖିବାକୁ ଚେଷ୍ଟା କର, ଦେଖିବ ଆପେ ଆପେ ହେଇଯିବ। ଆଉ ନୋ ରେଟ୍, ଯେତେବେଳେ ବି ଏକ୍ଜାମ ଦେବାକୁ ଯାଉଛ, ପୁରା ରେଣ୍ଡମ ଲେଖ, କିଛି ନାହିଁ, ଡରିବାର ନାହିଁ। ତୁମେ ଯାହା ଜାଣିଛ ଲେଖ। ଓଡ଼ିଆରେ ଏକ୍ଜାମ ଦଉଛ, ତୁମମାନଙ୍କର ଟ୍ୟାଲେଣ୍ଟ ଯୋଉ ବାଛିବା ପାଇଁ ଏକ୍ଜାମ ହଉଛି, ତୁମେ ସେଠି ଡରିବାର କ'ଣ ଅଛି? ନୋ ଥିଙ୍ଗ ଏବାଉଟ୍ ଇଟ୍ କି ତୁମେ ସକ୍ସେସ୍ ହବ, ଏକ୍ଜାମ ପାସ୍ ହବ, ଏକ୍ଜାମରେ ମାର୍କ ମିଳିବ, ତାକୁ ଛାଡ଼ିଦିଅ। ତାର ବାଦର କଥା, ତୁମେ ତୁମର କେତେ 100% ତୁମେ ଦଉଛ ଏକ୍ଜାମ ପାଇଁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହଉଛି କାମ କରିବା, ରେଜଲ୍ଟ ନୁହଁ। ରେଜଲ୍ଟ ତୁମ ହାତରେ ନାହିଁ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥାଅ, ପରିଶ୍ରମ କଲେ କିଛି ମିଳିବ, ପରିଶ୍ରମ ନ କଲେ କିଛି ବି ମିଳିବନି। ଲାଷ୍ଟରେ ଏତିକି ଥିଲା, ତୁମେମାନେ ଏଇସବୁ ଟପିକକୁ ଦେଖ, ପ୍ରିଭିୟସ ଜିଲ୍ଲାର କୋଶ୍ଚିନ୍କୁ ଆନାଲାଇଜ କର, ତା ଟପିକରୁ ତୁମେ ନିଜ ଜିକେ କଲେକ୍ଟ କରିକି ପଢ। କେବଳ ୟୁଟ୍ୟୁବ ଭିଡ଼ିଓଜରୁ ନୁହଁ, ନିଜର ବହି ବୁକ୍ରୁ ପଢ। ନହେଲେ ନାହିଁ ଯଦି କୌଣସି ଜାଗାରେ କୋର୍ସ PDF ତମେ ନେଇଛ, ତେବେ ତାକୁ ପଢ। ନହେଲେ ନାହିଁ ଯଦି ମୋ କୋର୍ସରେ ଜଏନ୍ କରିକି ତମେ ଭଲସେ ପଢିପାରିବ, ତେବେ ବି ପଢ। କିଛି ନୋ ଡାଉଟ୍, ତୁମେ ଯେମିତି ପଢୁଛ ପଢ, କିନ୍ତୁ ପଢ। 5 ଦିନ ଜମାରୁ ଏକ୍ଜାମର ସମୟ, ତମେ ପର ଡେଲି 6ରୁ 8 ଘଣ୍ଟା ପଢ। ସେଇଟା ହଉଛି ସବୁଠାରୁ ବେଷ୍ଟ ଅପସନ୍, ତାଠୁ ଆଉ କିଛି ଅପସନ୍ ନାହିଁ। ଏ ଭିଡ଼ିଓରେ ଏତିକି। ଏ ଭିଡ଼ିଓ କରିବାର ବି ନଥିଲା, କାରଣ ଏ ଭିଡ଼ିଓରେ ଏମିତି ବି କଣ ମୁଁ ତମକୁ ଦେବି କିଛି ଏକ୍ସଟ୍ରା ଆଇଡିଆ ଯୋଉଥିରେ ତମେ ଏକ୍ଜାମରେ ଟୋଟାଲ ପାସ୍ ହେଇଯିବ। ମୁଁ ଖାଲି କହିଲି ନା, ଯୋଉ 4-5 ଦିନ ଅଛି ତା ବିଷୟରେ ଆମେ ଡିସ୍କସନ କରିଦେବା, କାରଣ ପିଲାମାନେ ସେସବୁକୁ ଦେଖିକି ପ୍ରିପାରେସନକୁ ସେଇ ଟାଇପର କରିବା। ଆମେ ହେଭି ପାଠକୁ ପଢି ଦଉଛେ, ଚାରିଆଡୁ ଜିକେ ଫିକେ ଚାରିଆଡୁ ଆମେ ପଢିକି ପଳେଇବା, କିନ୍ତୁ ଅନନେସେସରି ଜିକେ ପଢିଲେ କଣ ହବ? ଜିକେ କେବେ ସମୁଦ୍ର ସିଏ, ତାକୁ ଆମେ ସାରିପାରିବାନି। ସେଥିପାଇଁ ଯେତିକି ବି ଆଉଛି ଆମେ ସେତିକୁ କଭର କରିକି ଯିବାକୁ ସଦାବେଳେ ଚେଷ୍ଟା କରିବା। ଏ ଭିଡ଼ିଓରେ ଏତିକି। ଆଉ ଯଦି କିଛି ବି କ୍ୱାରିଜ ଅଛି, ତମେ କଣ୍ଟାକ୍ଟ କରିପାରିବ 8926282878ରେ। ଏଇଟା ହ୍ୱାଟ୍ସଅପ୍ ନମ୍ବର, ଓନ୍ଲି ମେସେଜ କରିପାରିବ, ତା ଛଡ଼ା ଆଉ କିଛି ବି ହେବନି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ହୋମଗାର୍ଡ ଏକ୍ଜାମରେ ତୁମର ନିଶ୍ଚିନ୍ତ ହେଲ୍ପ ଆସିବ। Thank you for watching.